ବିଶେଷ ଭାବରେ ଖିତମ ଗ୍ରାମର ସମସ୍ତ ପରିବାରଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, କାରଣ ଆଜି ସେମାନେ ପ୍ରଭୁଙ୍କର ଦୟାରେ, ପ୍ରଭୁଙ୍କର ସେ ଅନୁଗ୍ରହରେ ସେମାନେ ଆଜି ସୁନ୍ଦର ଘର ଗୋଟିଏ, ମଣ୍ଡଳୀ ଘର ଗୋଟିଏ ସେମାନେ ପ୍ରତିଷ୍ଠା କରିଛନ୍ତି।
ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ନୂତନ ଗୃହ, ଯୋଉଟାକି ମଣ୍ଡଳୀ ଗୃହକୁ ଆମମାନେ ଆଶୀର୍ବାଦ କରିବା ପାଇଁ ଯାଉଛୁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ପ୍ରଭୁ ଏହି ସୁନ୍ଦର ଏହି ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛନ୍ତି ଯେ ଏହିପରି ଗୋଟିଏ ଗୃହକୁ ଆମମାନେ ଉପଭୋଗ କରିପାରିବା ପାଇଁ। ପ୍ରଭୁ ଆମମାନଙ୍କୁ ଆମମାନଙ୍କର ପରିଶ୍ରମର ଫଳ ଆଜି ଆମମାନେ ସମସ୍ତେ ଗୋଟେ ଘର ହିସାବରେ ଆମମାନେ ଦେଖିପାରୁଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ନଚେତ ଆମେମାନେ ଏହି ଗୃହକୁ ଆମମାନେ ସମ୍ପୂର୍ଣ୍ଣ କରିପାରିନଥାନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମା ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣଙ୍କ
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗେ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେମାନେ ବିଶେଷ ଭାବରେ ତିତଲି ଗ୍ରାମର ସମସ୍ତ ପରିବାରଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, କାରଣ ଆଜି ସେମାନେ ପ୍ରଭୁଙ୍କର ଦୟାରେ, ପ୍ରଭୁଙ୍କର ସେ ଅନୁଗ୍ରହରେ ସେମାନେ ଆଜି ସୁନ୍ଦର ଘର ଗୋଟିଏ ମଣ୍ଡଳୀ ଘର ଗୋଟେ ସେମାନେ ପ୍ରତିଷ୍ଠା କରିଛନ୍ତି।
ଜୟତୀ
ଜୟ ଯୀଶୁ, ଜୟ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆଜି ଆମେ ସମସ୍ତେ କିତୁମ ମଣ୍ଡଳୀକୁ ଆମମାନେ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆଜିଠାରୁ ଯେତେ ଜଣ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟକୁ ଯେତେ ଯାଜକମାନେ ଆସିବେ, ସେବା ଭଗିନୀମାନେ ଆସିବେ, ସେବାଦାତାମାନେ ଆସିବେ, ସେମାନେ ସମସ୍ତେ ସେହି ଗୃହରେ ସେମାନେ ରହିକରି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବଚନକୁ ସେମାନେ କ'ଣ କରିବେ, ଆମ ସମସ୍ତଙ୍କୁ ପ୍ରଦାନ କରିବେ। ଆଉ ଯେଉଁ ଗୃହକୁ ଆଜି ଆମେମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରାପ୍ତ କରିଥିବାରୁ ତାଙ୍କୁ ଆଜି ପ୍ରଭୁକୁ ଆମେମାନେ ସମର୍ପଣ କରିଅଛୁ। ପ୍ରଭୁ ସେହି ଗୃହରେ ବାସ କରନ୍ତି, ନଚେତ୍ ସେ ଆମ୍ଭମାନଙ୍କୁ ଏହି ସୁଯୋଗ ପ୍ରଦାନ କରିନଥାନ୍ତେ ଯେ ଆମେ ସମସ୍ତେ ଆଜି ଏତେ ସଂଖ୍ୟାରେ ଏତେ ଜଣ ଚାଳକମାନେ ଅଛନ୍ତି ଏବଂ ଗାଁର କିମ୍ବା ଏହି ଗ୍ରୁପର ଯେଉଁମାନେ କି ମୁଖ୍ୟ ଭାବରେ ଅଛନ୍ତି, ମଣ୍ଡଳୀକୁ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆମ ସମସ୍ତଙ୍କ ମଧ୍ୟକୁ ସେ ଆହ୍ୱାନ କରିଛନ୍ତି କିମ୍ବା ଡାକିଛନ୍ତି। ଆମେମାନେ ପ୍ରଥମ ଆମମାନଙ୍କର ଯେତେବେଳେ କି ଆମେମାନେ ଦ୍ୱିତୀୟ ଯଜ୍ଞ ଆରମ୍ଭ କଲୁ, ଆମେମାନେ ଗୋଟିଏ ବାକ୍ୟ ଆମେମାନେ ପଢ଼ିଥିଲୁ, ସେଇଟା ହେଉଛି ହିବ୍ରୁ ମଣ୍ଡଳୀକୁ 3 ଅଧ୍ୟାୟ 4 ପଦରେ ଆମେମାନେ ପଢ଼ିଥିଲୁ। ଆଉ ସେଇ 4 ପଦରେ ଆମେମାନେ ବିଶେଷ ଭାବରେ ଆମେମାନେ ତାଙ୍କୁ ସେହି ଶବ୍ଦକୁ ଆମେମାନେ ଆଜି ବିଶେଷ ଭାବରେ ଟିକେ ଆଲୋଚନା କରିବା, କ'ଣ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଏହି ବାକ୍ୟ ଜରିଆରେ। ସେ କହୁଛନ୍ତି ପ୍ରତ୍ୟେକ ଗୃହ କାହାରି ନା କାହାରି ଦ୍ୱାରା ଗଠିତ। ପ୍ରତ୍ୟେକ ଗୃହ, ଆମମାନେ ଯେତେ ସବୁ ଗୃହ ତିଆରି କରିଛୁ, ଆମମାନଙ୍କ ବାସସ୍ଥଳୀ ହଉ, ଗୋଟେ ପରିବାର ଯେଉଁ ଗୃହ ତିଆରି କରୁଛନ୍ତି, କିମ୍ବା ଆମମାନେ ଯାହା ଦେଖୁଛୁ ବାହାରେ ଯେଉଁ ଗୃହ ଗୁଡ଼ାକ ଅଛି, କିମ୍ବା ବିରାଟ ବିରାଟ ଯେଉଁ ବଡ଼ ବଡ଼ ଶୃଙ୍ଗ ଭାବରେ ଠିଆ ହେଇଛି, 100 ତାଲା, 125 ତାଲା, 130 ତାଲା, 150 ତାଲା ବିଲ୍ଡିଂ ଗୁଡ଼ାକ ଯେଉଁ ରହିଛି, ଆଉ ଏହି ଗୃହ ଗୁଡ଼ିକ ନିଶ୍ଚୟ କୌଣସି ବ୍ୟକ୍ତିମାନଙ୍କ ଜରିଆରେ ହିଁ ସେ ଗୃହ ଗୁଡ଼ାକ ତିଆରି ହେଇଛି। କିନ୍ତୁ ସେ କୁହନ୍ତି ସମସ୍ତ ପ୍ରତ୍ୟେକ ଗୃହ କାହାରି ନା କାହାରି ଦ୍ୱାରା ଗଠିତ ହୁଏ, କିନ୍ତୁ ସମସ୍ତ ବିଷୟର ନିର୍ମାତା ଅଟନ୍ତି ଈଶ୍ୱର। ଜୟ ଯୀଶୁ। ଆମେମାନେ ଏତେ ବଡ଼ ବଡ଼ ଘର ତିଆରି କରୁଛୁ ମଧ୍ୟ, ଦେଖିଛୁ ମଧ୍ୟ, କିଏ ନା କିଏ ସେଠାକୁ ସେ ଘର ଗୁଡ଼ାକ ତିଆରି କରୁଛନ୍ତି, କିନ୍ତୁ ତାର ନିର୍ମାତା ହେଉଛନ୍ତି ଈଶ୍ୱର ପ୍ରଭୁ। ଯଦି ସିଏ ସେହି ଜ୍ଞାନ ଯଦି ନ ପ୍ରଦାନ କରିଥାନ୍ତେ, ତାହେଲେ ଆଜି ଆମେମାନେ ସେତେ ବଡ଼ ଗୃହ ଗୁଡ଼ାକ ଆମେମାନେ ଦେଖିନଥାନ୍ତୁ। ଦ୍ୱିତୀୟ ବଂଶାବଳୀରେ ଅଛନ୍ତି ନାଇଁ କି? ସେଇଠି ଲେଖା ଅଛି, କଣ ଲେଖା ଅଛି? କଣ ଲେଖା ଅଛି? କଣ ପଢିଲେ ସେ? ଯେ ଯେତେ ଯାକ ଘର ଆମେମାନେ ଯୋଉଠି ଆମେମାନେ ବାସ କରୁଛୁ, ଆମେମାନେ ବିଶ୍ୱାସ କରିକି ସେଇ ଗୃହ ଗୁଡ଼ାକ ଆମେମାନେ ପ୍ରଭୁଙ୍କୁ ସମର୍ପଣ କରିଥାଉ। ଆଉ ସେଇ ଗୃହ ହଉଛି ଈଶ୍ୱରଙ୍କର ବାସସ୍ଥଳୀ ବୋଲି ଆମେ ଭାବିଥାଉ। ନିଶ୍ଚୟ ସେଇଠି ମନୁଷ୍ୟ ବାସ କରୁଛି, କିନ୍ତୁ ଆମେମାନେ ବିଶ୍ୱାସ କରୁଛୁ ଯେତେବେଳେ ଆମେମାନେ ଘର ଆଶୀର୍ବାଦ କରିଥାଉ, ସେତେବେଳେ ଆମେମାନେ ପ୍ରାର୍ଥନା କରିଥାଉ ଯେ ଆଜିଠାରୁ ଏହି ଗୃହର ହର୍ତ୍ତାକର୍ତ୍ତା ହଉଛି ଈଶ୍ୱର। ଆଉ ସେହି ଉଦ୍ଦେଶ୍ୟରେ ଆମେମାନେ କଣ କରିଥାଉ? ସେଇ ଗୃହ ଗୁଡ଼ାକ ଆମେମାନେ ସମର୍ପଣ କରିଥାଉ। ଆଉ ଆଜି ଆମେମାନେ କୀର୍ତ୍ତନ ଗ୍ରାମର ସେହି ମଣ୍ଡଳୀ ଗୃହକୁ ମଧ୍ୟ ଆମେମାନେ ପ୍ରଭୁଙ୍କ ଠାରେ ଆମେମାନେ ସମର୍ପଣ କରିଅଛୁ। ଆମେମାନେ ଦେଖିବା ପ୍ରଥମ ରାଜାବଳୀ 8 ଅଧ୍ୟାୟ 13 ପଦରେ ଆମେମାନେ ଟିକେ ଦେଖିବା ଯେ ରାଜା ସଲୋମନ, ଆପଣମାନେ ଜାଣିଛନ୍ତି କି ରାଜା ସଲୋମନ କିଏ? ଦାଉଦଙ୍କର ପୁଅ ଥିଲେ। ଜୟ ଯୀଶୁ। ଆଉ ସେ ଯେତେବେଳେ କି ଗୋଟେ ଗୃହ ତିଆରି କରିଲେ, ସବୁଠାରୁ ପୃଥିବୀର ଶ୍ରେଷ୍ଠ ସୁନ୍ଦର ଗୃହ ଆମମାନେ କହିଥାଉ ଅଟ୍ଟାଳିକା, ବିରାଟ ବିରାଟ ଅଟ୍ଟାଳିକା ଆମେ ଦେଖୁଛୁ। ସଲୋମନ ରାଜା ସିଏ ରହିବା ପାଇଁ ସେ ଗୋଟେ ଭଲ ଘର ସେ ନିଜ ପାଇଁ ସେ ତିଆରି କରିବା ପାଇଁ ସେ ଯୋଗ୍ୟ ନଥିଲେ ବୋଲି ସେ କହୁଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ସେ ଗୋଟେ ବିରାଟ ବଡ଼ ଗୋଟେ ମନ୍ଦିର ସେ ତିଆରି କଲେ, ଈଶ୍ୱରଙ୍କର ବାସସ୍ଥଳୀ। ସେଟା ମନ୍ଦିର ହଉଛି ଈଶ୍ୱରଙ୍କର ବାସସ୍ଥଳୀ। ସେ କହୁଛନ୍ତି ଯେ "I have indeed built a significant house" ବୋଲି ସେ କହୁଛନ୍ତି। ଏତେ ସୁନ୍ଦର ସେ ଘର ସେ ତିଆରି କରିଛନ୍ତି, କିନ୍ତୁ ସେ ଘର ସେ କଣ କରିଛନ୍ତି? ମୁଁ ଯୋଉଠି ବାସ କରୁଛି ସେଇଟା ହଉଛି ଈଶ୍ୱରଙ୍କ ଗୃହ ନୁହେଁ, କିନ୍ତୁ ମୁଁ ଯୋଉ ଘର ତିଆରି କରିବି ସେ ଗୃହ ହଉଛି ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ଘର ହବ, ଯୋଉଟା କି ଯୁଗ ଯୁଗ ଧରିକିରି ସମସ୍ତ ଯାକ ଇସ୍ରାଏଲ ଜନତା ମନ ରଖିବେ। ସମଗ୍ର ଇସ୍ରାଏଲ ଜନତା ମନ ରଖିବେ ସେଇ ସୁନ୍ଦର ଗୃହ ପାଇଁ ବୋଲି। ଆଉ ସେ ସେହିପରି ସୁନ୍ଦର ଗୃହ ସେ କଣ କରିଥିଲେ? ତାଙ୍କର ପିତାଙ୍କ ଉଦ୍ଦେଶ୍ୟରେ ସେ କଣ କଲେ? ପ୍ରଭୁଙ୍କ ପାଇଁ ସେ କଣ କଲେ? ପ୍ରତିଷ୍ଠାତ କରିଥିଲେ, ତିଆରି କରିଥିଲେ, ନିର୍ମାଣ କରିଥିଲେ ସେ ବିରାଟ ବଡ଼ ଗୃହ। ଆଉ ସେ ଗୃହ ହଉଛି ଈଶ୍ୱରଙ୍କର ବାସସ୍ଥଳୀ ଥିଲା। ଏବଂ ଆମେମାନେ ପ୍ରଥମ ପଠନ ମଧ୍ୟ ଆମେମାନେ ଶୁଣିଲୁ ଯେ ପ୍ରଥମ ପଠନରେ ଆମେମାନେ ଶୁଣିଲୁ ଯୋଉଟାକି ପ୍ରଥମ ପଠନ କୋଉଟା ଥିଲା? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, କାରଣ ଆପଣମାନେ ଟିକେ ମନ ମଧ୍ୟ ଦେବାର ଅଛି ପ୍ରଭୁଙ୍କର ବାକ୍ୟ ଉପରେ। ଆମମାନେ ଖାଲି ସେମିତି ଖାଲି ଯାହା ଇଚ୍ଛା ଯେମିତି ଚାହିଁଲେ ଆମେ ଘର ତିଆରି କରିଦେଉଛୁ କି ନାହିଁ? ତାକୁ ଆମମାନେ ଆକଳନ କରୁଛୁ, ଆମମାନଙ୍କ ବଜେଟ ତିଆରି କରୁଛୁ, ଆମମାନଙ୍କ ପ୍ଲାନ୍ ତିଆରି କରୁଛୁ, ନକ୍ସା ତିଆରି କରୁଛୁ। ଆଉ ସେଇ ନକ୍ସା ଅନୁସାରେ ଆମେମାନେ କଣ କରିଥାଉ? ଆମମାନଙ୍କ ଘର ତିଆରି କରିଥାଉ। କୌଣସି ବ୍ୟକ୍ତି ମଧ୍ୟ ନାହାନ୍ତି ଯୋଉ ବ୍ୟକ୍ତି କି ବିନା ଆକଳନରେ ଘର ତିଆରି କରିଥାଏ। ମୁଁ 2 ଦିନ ତଳେ ଆମର ସମ୍ମାନୀୟ ଫାଦର ଫାଉସ୍ତିନ ଫାଦରଙ୍କର ଘର ଦେଖିବା ପାଇଁ ଯାଇଥିଲି, ଛାତ ପଡୁଥିଲା। ଏତେ ସୁନ୍ଦର ଭାବରେ ସେମାନେ ପ୍ଲାନ୍ କରିକି ତିଆରି କରିଛନ୍ତି। ରୁମ୍ ଠାରୁ, ପର୍ସନାଲ ରୁମ୍ ଠାରୁ ଆରମ୍ଭ କରିକି ନିଜର ଅଫିସ ସବୁ ଯାକ ସେମାନେ ପ୍ଲାନ୍ କରିଛନ୍ତି। ଆଉ ଏଇଗୁଡ଼ାକ ଆମେମାନେ ସମସ୍ତେ ପ୍ଲାନ୍ କରିକି ତିଆରି କରିଥାଉ। ଈଶ୍ୱର ମଧ୍ୟ ଆମ୍ଭମାନଙ୍କର ବିଶେଷ ଭାବରେ ଏଇ ଗୃହ ସମାପ୍ତ କରିବା ପାଇଁ କେତେ ବର୍ଷ ଲାଗିଥିବ? କେତେ ବର୍ଷ ଲାଗିଲା ଆମର ସେଇ ମଣ୍ଡଳୀ ଗୃହ ତିଆରି କରିବା ପାଇଁ? 2 ବର୍ଷ କି 3 ବର୍ଷ ଲାଗିଥିବ ନା ହଠାତ୍ ସରିଲେ? କେତେ ବର୍ଷ? 4 ବର୍ଷ ଲାଗିଲା। ଜୟ ଯୀଶୁ। ପ୍ଲାନ୍ କରିକି ତିଆରି କରାହେଇଛି, ଏତେ ସୁନ୍ଦର ଘର ନାଇଁ କି? ପ୍ଲାନ୍ ଭଲରେ ଆମେମାନେ ଆକଳନ କରିଛୁ ସେହି ଜାଗାକୁ, ଆଉ ଏତେ ସୁନ୍ଦର ଭାବରେ ଆମେ ଆର୍କିଟେକ୍ଟ ଭାବରେ ତିଆରି କରିଛୁ। ମୁଁ ସେ ଯୋଉ କଣ କୁହେ, ଷ୍ଟିଲର ସେ ରଡ୍ ଗୁଡାକ ଆଉ ସେ ଫ୍ରେମ୍ ଗୁଡାକ ମୁଁ ଦେଖୁଥିଲି, ଏତେ ସୁନ୍ଦର ଭାବରେ ତାକୁ ସଜା ହେଇଛି ଆଉ ସୁନ୍ଦର ଭାବରେ ତିଆରି କରାହେଇଛି। ଆଉ ସେଇଟା ହଉଛି ଆମମାନଙ୍କର ଏଇ ଯୋଉ ଜ୍ଞାନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି।
ଏହି ଜ୍ଞାନ ହେଉଛି ଗୋଟେ ଅନୁଭୂତି। ଆମମାନେ ଦେଖିଥାଉ, କୌଣସି ଜାଗାରେ ଆପଣମାନେ ଦେଖିଥିବେ, ସେହି ତିଆରି କରିଥିବା ସେଇ ଫ୍ରେମକୁ ଦେଖିଥିବେ କିମ୍ବା କିଏ ନବାର ଦେଖିଥିବେ, କିଏ ଲଗେଇଥିବାର ଦେଖିଥିବେ। ଏଇଟା ହେଉଛି ଆମମାନେ ଦେଖିଥାଉ, ଆମମାନେ ଅନୁଭୂତିରୁ ଆମେମାନେ କ'ଣ କରିଥାଉ, ଏହିସବୁ କାର୍ଯ୍ୟକୁ ଆମମାନେ କରିଥାଉ। ଆଉ ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରେ ଆମମାନେ ଧନ୍ୟବାଦ ଜ୍ଞାପନ କରିଥାଉ। ଆଉ ଯାହାକି ସୁସମାଚାର ମଧ୍ୟ ଆଜି ଆମମାନେ ସେହିପରି ଶୁଣିଲୁ। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 24ରୁ 27 ପଦରେ ଆମମାନେ ଶୁଣିଲୁ। ସେ କହୁଛନ୍ତି ଯେ ଯେତେ ସବୁ ଆମମାନେ ଘର ତିଆରି କରୁଛୁ, ଆମମାନେ ସବୁବେଳେ ପ୍ଲାନ୍ କରିକି, ମୁଁ ପ୍ରଥମରୁ କହୁଛି ପ୍ଲାନ୍, ଆମମାନେ ପ୍ଲାନ୍ କରିକି ତିଆରି କରୁଛୁ। କୌଣସି ମୂର୍ଖ, ଯେଉଁମାନେ କି ମୂର୍ଖ ବ୍ୟକ୍ତିମାନେ ହିଁ ସେମାନେ ଜାଣି ଶୁଣିକା ଗୋଟେ ଏମିତି ଗୋଟେ ଜାଗାରେ ସେମାନେ ତିଆରି କରିବେ, ଯେଉଁ ଜାଗା କି ଅଳ୍ପ ଦିନରେ ସେଇ ଘର ଭୁଷୁଡ଼ି ଯାଇଥାଏ। ଆମମାନଙ୍କ ମଣ୍ଡଳୀ ମଧ୍ୟ ସେହିପରି ଗୋଟେ ଆମମାନେ ପ୍ଲାନ୍ କରିକି ସୁନ୍ଦର ଭାବରେ ଆମମାନେ ତିଆରି କରିଥାଉ, ମଣ୍ଡଳୀକୁ ଏକତ୍ର କରିଥାଉ ଲୋକମାନଙ୍କୁ, କିମ୍ବା ମଣ୍ଡଳୀ ସହିତ ମଣ୍ଡଳୀର ସମସ୍ତ ସଭ୍ୟମାନେ ମିଶିକିରି ଆମେମାନେ କ'ଣ କରିଥାଉ, ମଣ୍ଡଳୀକୁ ସୁନ୍ଦର ଭାବରେ ଗଠନ କରିଥାଉ, ପରିଚାଳନା କରିଥାଉ, ତାକୁ ସୁନ୍ଦର ଭାବରେ ଆମେ ତିଆରି କରିଥାଉ। ମଣ୍ଡଳୀ ଏବଂ ଘର, ଏଇଟା ହେଉଛି ଈଶ୍ୱରଙ୍କର ଦାନ ବୋଲି ଆମେ କହିଥାଉ। ଆଉ ଏଇ ମଣ୍ଡଳୀ ଘର ଯାହାକି ଆଜି ଆମେମାନେ ତିଆରି କଲୁ, ଆମମାନେ ନିଶ୍ଚୟ ପ୍ରଭୁଙ୍କର ସେ ବାକ୍ୟରୁ କିଛି ଅନୁପ୍ରାଣିତ ହୋଇକରି ଆମେମାନେ ସେ ଗୃହକୁ ତିଆରି କଲୁ। କୌଣସି ବ୍ୟକ୍ତି ମଧ୍ୟ ଇଚ୍ଛା କରିବେନି ଯେ ଯେତେବେଳେ କି ଆମମାନଙ୍କ ନିଜ ଘର ଆମମାନେ ତିଆରି କରୁଛୁ, ଆମେ ବାଲୁକା ଉପରେ, ବାଲି ଉପରେ ଆମମାନେ କେବେ ହେଲେ ଘର ତିଆରି କରିବା ନାହିଁ। ସେଥିପାଇଁ ସାଧୁ ମାଥିଉ ସେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ମୋର ଏଇ ସମସ୍ତ ବଚନ ଶୁଣ। କାହାର ବଚନ ଆମେ ଶୁଣୁଛୁ? ଈଶ୍ୱରଙ୍କର, ପ୍ରଭୁଙ୍କର ବଚନ ଆମେ ଶୁଣିବା। ପ୍ରଭୁ ଯାହା ଆଦେଶ ଦଉଛନ୍ତି, ପ୍ରଭୁ ଯାହା ଉପଦେଶ ଦଉଛନ୍ତି, ସେହି ବଚନକୁ ପ୍ରଥମ ଆମେମାନେ କ'ଣ କରିବାର ଅଛି? ଭକ୍ତି କ୍ରିୟାରେ ଆମମାନେ ଶୁଣିବାର ଅଛି। ଭକ୍ତି ଭାବରେ, ଭୟଭୀତ ଭାବରେ ଆମମାନେ ଶୁଣିବାର ଅଛି। ଯିଏ କାର୍ଯ୍ୟରେ ପରିଣତ କରେ, ଯିଏ ବଚନ ଶୁଣେ, ସେ କାର୍ଯ୍ୟରେ, ସେ ଯୋଉ ବଚନ ସେ ଶୁଣେ ତାକୁ ଯଦି କାର୍ଯ୍ୟରେ ପରିଣତ କରେ, ସେ ପଥରର ମୂଳଦୁଆ ଉପରେ ଗୃହ ନିର୍ମାଣ କରିଥିବା ଜନୈକ ବୁଦ୍ଧିମାନ ଲୋକ ସଦୃଶ ହେବ। ଆମମାନେ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଶୁଣିବା, ଜାଣିବା, ବୁଝିବା ଏବଂ ତାକୁ ଯଦି ଆମେ ଭଲ ଭାବରେ କାର୍ଯ୍ୟ କରିବା, ତାହେଲେ ଆମମାନଙ୍କର ଫଳ ମଧ୍ୟ ଭଲ ହୁଏ। ଆମେ ଯାହା କରିବା, ଅନ୍ୟମାନେ ଆମମାନଙ୍କୁ ପ୍ରଶଂସା କରିବେ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ ନ କରିବା, ପ୍ରଭୁଙ୍କର ବାକ୍ୟକୁ ଭଲ ଭାବରେ ତାକୁ ନ ଭାଙ୍ଗିବା, ଭାଙ୍ଗିବା ଅର୍ଥ ଏଠି ବୁଝିବା ପାଇଁ ଆମେ ଯଦି ନ ଚେଷ୍ଟା କରିବା, ତାହେଲେ ଆମମାନେ ମଧ୍ୟ ବିପଦଗାମୀ ଆମମାନେ ଆମମାନଙ୍କ ଜୀବନର ହେବା। ଯେତେବେଳେ କି ବୃଷ୍ଟିପାତ ହେଲା, ବନ୍ୟା ଆସିଲା ଓ ଝଡ଼ ପ୍ରଭାବିତ ହୋଇ ସେହି ଗୃହ ଉପରେ ଧକ୍କା ଦେଲା। ଯେତେବେଳେ କି ବୃଷ୍ଟି ହେବ, ସମସ୍ୟା ଆସିବ, ସଂଘର୍ଷ ଆସିବ, ବିବାଦ ଆସିବ, ପବନ ବର୍ଷା ଆସିବ, ବହି ଆସିବ, ସେତେବେଳେ କ'ଣ ହବ? ଆସିକିରି ଧକ୍କା ମାରିବ। ସେଠି କ'ଣ କରିବ? ଧକ୍କା ମାରିବ। ଯେତେବେଳେ କି ଆମ ଭିତରେ ବିଭାଜନ ହବ, ଆମ ଭିତରେ ଯୁକ୍ତିତର୍କ ହବ, ଆମ ଭିତରେ ଯେତେବେଳେ ସମସ୍ୟା ହବ, ସେତେବେଳେ କ'ଣ ହବ? ସେ ଗୃହକୁ ଯିବାକୁ ବାଧା ସୃଷ୍ଟି କରିବ। କାରଣ ସେ ଗୃହ ହେଉଛି ଆମମାନଙ୍କୁ କ'ଣ କରିଥାଏ? ଆମମାନଙ୍କୁ ସମସ୍ୟାରେ ପକେଇ ଦେଇଥାଏ। ଏବଂ ସେ କହୁଛନ୍ତି ଯେ କିନ୍ତୁ ପଥରରେ ମୂଳଦୁଆ ଉପରେ ନିର୍ମିତ ହୋଇଥିବା ଯୋଗୁଁ ତାହା ଭୁଷୁଡ଼ି ପଡ଼ିଲା ନାହିଁ। ମୋର ଏ ସମସ୍ତ କଥା ଶୁଣି ଯିଏ ତାହାକୁ କାର୍ଯ୍ୟକାରୀ ନ କରେ, ସେ ବାଲୁକା ଉପରେ ଗୃହ ନିର୍ମାଣ କରୁଥିବା ଜନୈକ ନିର୍ବୋଧ ବ୍ୟକ୍ତି ସଦୃଶ ହେବ। ଯଦି ଆମେମାନେ ଭଲ ଭାବରେ ଚିନ୍ତା କରିକି ଯଦି ଆମେମାନେ ନ କରିବା, ନ ଭାବିବା, ନ ଆଲୋଚନା କରିବା, ଏକତ୍ର ଯଦି ନ ହେବା, ନିଶ୍ଚୟ ଆମମାନଙ୍କ ଭିତରେ, ଆମମାନଙ୍କ ଜୀବନରେ, ଆମମାନଙ୍କ ମଣ୍ଡଳୀରେ ସମସ୍ୟା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ଆମମାନଙ୍କ ଜୀବନରେ। ଆଉ ତାହା ହିଁ ଆମେମାନେ ଅନେକ ସମୟରେ ଅନୁଭବ କରିଥାଉ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ କିମ୍ବା ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଆମେ ଅନୁଭବ କରିଥାଉ। ଗତକାଲି ଯେତେବେଳେ କି ଆମମାନଙ୍କର ସେହି ପ୍ରାର୍ଥନା ଦଳ ଆସିଥିଲେ, ସେମାନେ କହୁଥିଲେ କେତେ ଜିନିଷ ଗୁଡ଼ିକ। ଯଦି ଆମେମାନେ ଭାବୁଛୁ ଯେ ଆମେ ସମସ୍ତେ ଭଲ ବିଶ୍ୱାସୀ, ଆମମାନେ ଯଦି ଭାବୁଛୁ ଯେ ଆମମାନେ ପ୍ରଭୁଙ୍କର ବାକ୍ୟ କିମ୍ବା ବଚନ ଉପରେ ଆମମାନଙ୍କ ଜୀବନଯାପନ ଯଦି କରୁଛୁ, ତାହେଲେ ଆମମାନେ ପ୍ରଭୁ ଯାହା ଆମମାନଙ୍କୁ ଆଦେଶ ଦଉଛନ୍ତି, ଉପଦେଶ ଦଉଛନ୍ତି, ଶିକ୍ଷା ଦଉଛନ୍ତି, ସେ ଉପରେ ଆମମାନଙ୍କ ଜୀବନ ନିର୍ଦ୍ଧାରିତ ହେବାର ଅଛି। ଆଉ କାଲି ସେ ଦୁଇ ତିନି ଜଣଙ୍କୁ ସେ ସେହିପରି ସେ ବାଛିଲେ, ଦେଖିଲେ, ସେମାନଙ୍କୁ କହିଲେ ଯେ ତୁମେ ଯାଇକରି ଅନ୍ୟ ଦେବ ଦେବତାମାନଙ୍କୁ ତୁମେ ପୂଜା କରିଛ, ଆଉ ସେହି ଦେବ ଦେବତାମାନଙ୍କ କ'ଣ କିଛି ଜିନିଷ, ପୂଜା ଜିନିଷ ତୁମେ ଖାଇଛ ବୋଲି ସେ କହିଲେ। ଆଉ ସେଥିପାଇଁ ବୋଲି ତୁମର ଜୀବନରେ ସମସ୍ୟା ଆସୁଛି ବୋଲି ସେ କହିଲେ। ତାହା ସେ ଜଣେ ଏତେ ଦୂରରୁ ଆସିଥିବା ଜଣେ ଅଜଣା ବ୍ୟକ୍ତି ସିଏ, କିନ୍ତୁ ଈଶ୍ୱର ସେହି ବ୍ୟକ୍ତିଙ୍କ ମାଧ୍ୟମରେ କିଛି କାର୍ଯ୍ୟ କରୁଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟକ୍ରମ ସେ କରୁଛନ୍ତି, ଯଦ୍ୱାରା କି ବାସ୍ତବରେ ସେହି ବ୍ୟକ୍ତିକୁ ସେ ଚିହ୍ନି ପାରିଲେ, ଜାଣିପାରିଲେ ଏବଂ ସେ ପଚାରିଲେ ମଧ୍ୟ ତାଙ୍କୁ, ଆଉ ସେ କହିଲେ, ହଁ, ମୁଁ ଖାଇଛି ବୋଲି କହିଲେ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଅନେକ ସମୟରେ ଏହି ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ, ଛୋଟ ଛୋଟ ଅବିଶ୍ୱାସ ଗୁଡ଼ାକ ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କ ବ୍ୟକ୍ତିଗତ ଜୀବନକୁ, ଆମମାନଙ୍କ ସମାଜକୁ ନଷ୍ଟ କରିଥାଏ। ଆଉ ଯେତେବେଳେ କି ଆମେମାନେ ଏହି ଗୃହକୁ ଆମେମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅର୍ପଣ କରିଅଛୁ, ଆମମାନଙ୍କର ଏକତାର ଚିହ୍ନ ଆଜି ଆମେମାନେ ପ୍ରଭୁଙ୍କ ଠାରେ ସମର୍ପଣ କରିଅଛୁ। ଗୃହ ହେଉଛି ଗୋଟେ ଆମମାନଙ୍କ ପରିଚୟ। ଚର୍ଚ୍ଚ ହେଉଛି ଆମମାନଙ୍କର ଗୋଟେ ପରିଚୟ, ବିଶ୍ୱାସର ପରିଚୟ ଗୃହ ଆଉ ଏହି ଗିର୍ଜା ଗୃହ। ସେତେବେଳେ ସଲୋମନ ସେ କ'ଣ କଲେ? ଜେରୁସାଲେମ ମନ୍ଦିରକୁ ସେ କ'ଣ କଲେ? ସ୍ଥାପନ କଲେ। ଈଶ୍ୱରଙ୍କୁ ସେ କ'ଣ କଲେ? ସମର୍ପଣ କଲେ। ଯେ ଯୋଉ ତାଙ୍କର ପିତାଙ୍କର ଯୋଉ ଇଚ୍ଛା ଥିଲା, ସେ ଇଚ୍ଛାକୁ ସେ କ'ଣ କଲେ? ସିଏ ନିଜେ ନିଜର ସନ୍ତାନ ସେ କ'ଣ କଲେ? ତାହା ପୂର୍ଣ୍ଣ କରିଥିଲେ। ଆଉ ଆମେମାନେ ମଧ୍ୟ ଏତେ ସୁନ୍ଦର ଗୃହ ତିଆରି କଲୁ, ଏତେ ସୁନ୍ଦର ଗିର୍ଜା ଘର ତିଆରି କଲୁ। ତା ବାଦେ ଆଜି ଆମମାନେ 4-5 ବର୍ଷ ପରେ, 4 ବର୍ଷ ଲାଗିଲା ବୋଲି ସେ କହୁଥିଲେ, 4 ବର୍ଷ ପରେ ଆଜି ଆମମାନେ ଗୋଟେ ସୁନ୍ଦର ଗୃହ ଗୋଟେ ପାଇଛୁ, ଯୋଉଠିକି ଆମମାନେ ସମସ୍ତେ ବସିକରି ଗୋଟେ ପ୍ରଭୁଙ୍କର ସେଇ ବଚନକୁ ଆମମାନେ ଆଲୋଚନା କରିପାରିବା, କିମ୍ବା ପ୍ରଭୁଙ୍କର ବଚନ କରିବା, କିମ୍ବା ପ୍ରଭୁଙ୍କର ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଆମମାନେ ସେହି ଜାଗାରେ ଏକତ୍ର ବସିକରି ନିଷ୍ପତ୍ତି କରିବାର ସକ୍ଷମ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ। ମାଷ୍ଟର ମାଇଣ୍ଡ ଯିଏକି ସେ ହେଉଛନ୍ତି ସବୁ ଯାକ ସେ ପରିଚାଳନା, ସେ ହେଉଛି ସ୍ରଷ୍ଟା ସିଏ। ଆଉ ସିଏ ଆମ୍ଭମାନଙ୍କୁ ଏଇ ସୁନ୍ଦର ଗୃହଟି ସେ ପ୍ରଦାନ କରିଛନ୍ତି। ଆଉ ସେଥିପାଇଁ ବୋଲି ଆମମାନେ ପ୍ରଭୁଙ୍କ ଠାରେ କୃତଜ୍ଞ ପ୍ରକାଶ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା, ଯାହା ସେ ଆମମାନଙ୍କ ପରିଶ୍ରମ କରିବା ପାଇଁ ଆମମାନଙ୍କୁ ସେହି ସମୟ ଦେଲେ କିମ୍ବା ସେହି ଅର୍ଥ ଦେଲେ କିମ୍ବା ସେହି ତାଙ୍କର ସେ ଜ୍ଞାନ ପ୍ରଦାନ କଲେ, ଯଦ୍ୱାରା କି ଆମମାନେ ଆଜି ଗୋଟେ ସୁନ୍ଦର ଘର ପାଇପାରିଛୁ। ଆଉ ସେଇ ଗୃହରେ ଆମମାନେ ସବୁବେଳେ ପ୍ରଭୁଙ୍କର ବିଷୟରେ ହିଁ ଆମମାନେ ଆଲୋଚନା କରିବା, ପ୍ରଭୁଙ୍କର ବଚନକୁ ଆମେମାନେ ସବୁବେଳେ ଭାଙ୍ଗିବା ଏବଂ ପ୍ରଭୁଙ୍କ ଠାରେ ଆମମାନଙ୍କ ବିଶ୍ୱାସ ଭରସା ମଧ୍ୟ ଆମମାନେ ରଖିବା। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଅନେକ ବ୍ୟକ୍ତିମାନେ ଅନେକ ଗୃହ, ଭଲ ଭଲ ମନ୍ଦିର, ଭଲ ଭଲ ଜିନିଷ ସେମାନେ କରିଥାନ୍ତି, କିନ୍ତୁ ସେମାନେ ମଧ୍ୟ ଯେତେବେଳେ କି ସେଇ ଗୃହକୁ ପ୍ରତିଷ୍ଠା କରନ୍ତି, ସେମାନେ ଜଣେ ପୂଜାରୀକୁ, ଜଣେ ଯାଜକକୁ ସେ ଡାକିଥାନ୍ତି। କାହିଁକି ସେମାନେ ଡାକିଥାନ୍ତି? ସେମାନେ ହେଉଛନ୍ତି ପ୍ରଭୁଙ୍କର, ଈଶ୍ୱରଙ୍କର ସେମାନେ ପ୍ରତିନିଧିତ୍ୱ କରନ୍ତି। ଆଉ ସେଥିପାଇଁ ବୋଲି ଆମମାନେ ଆଜି ଯାଜକମାନେ, ସେବା ଭଗ୍ନୀମାନେ ଆସିକରି ଆମେମାନେ ସେଇ ଗୃହକୁ ଆମେମାନେ କଣ କଲୁ? ଆଜି ଆଶୀର୍ବାଦ କଲୁ। ଅର୍ଥ ପ୍ରଭୁ କଣ କଲେ? ତାଙ୍କର ପ୍ରଥମ ପାଦ ସେଇ ଗୃହରେ ସେ କଣ କଲେ? ସ୍ଥାପନ କଲେ। ଆଉ ପ୍ରଭୁ ସବୁବେଳେ କଣ କରିବେ? ସେଇ ଗୃହରେ ରହିବେ, ଯାହାକି ଦ୍ୱିତୀୟ କ୍ରନିକଲରେ ମଧ୍ୟ ଆମମାନେ ଶୁଣିପାରିବା। ସେ ସୁନ୍ଦର ଭାବରେ ସେ ଆମମାନଙ୍କୁ କହୁଛନ୍ତି। ଇତିବୃତ୍ତି, ଦ୍ୱିତୀୟ ଇତିବୃତ୍ତି 7 ଅଧ୍ୟାୟ 15 ଆଉ 16 ପଦରେ ସେ କହୁଛନ୍ତି, ଏହି ସ୍ଥାନରେ ଅର୍ପିତ ପ୍ରାର୍ଥନା ପ୍ରତି ମୋର ଚକ୍ଷୁ ଉନ୍ମୁକ୍ତ ଓ ମୋର କର୍ଣ୍ଣ ମନୋଯୋଗୀ ହୋଇ ରହିବ। ମୋର ନାମରେ ଏଠାରେ ଚିରକାଳ ବ୍ୟାପୀ ସଂସ୍ଥାପିତ ହୋଇ ରହିବା ପାଇଁ ଏହି ଆଳୟକୁ ମନୋନୀତ କରି ମୁଁ ଶୁଦ୍ଧପୂତ କରିଅଛି। ସେ ଶୁଦ୍ଧପୂତ କରିଅଛନ୍ତି। ଯେତେବେଳେ ଯାଜକମାନେ, ସେବା ଭଗିନୀମାନେ ସେଇ ଗୃହରେ ପାଦ ପକେଇଥାନ୍ତି, ସେଇ ଗୃହ ଶୁଦ୍ଧ ହୋଇଥାଏ, ପବିତ୍ର ହୋଇଥାଏ, ପବିତ୍ର ହୋଇଥାଏ। ଆଉ ବାସ୍ତବରେ ଆମେମାନେ ଆଜି ସେଇ ପବିତ୍ର ଗୋଟେ ଗୃହ ଆମେମାନେ ପାଇପାରିଛୁ ପ୍ରଭୁଙ୍କ ନାମରେ। ଆଉ ପ୍ରଭୁ ସେଇ ଗୃହରେ ବାସ କରନ୍ତି।